ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମୁଣ୍ଡାସାହି ଅଞ୍ଚଳରେ ଚାଲୁଥିବା ଗୋଟିଏ ଗୁପ୍ତ ଦେହ ବ୍ୟବସାୟ ରାକେଟକୁ ପୋଲିସ ହଠାତ୍ ଚଢ଼ାଉ କରିଛି। ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ସୂଚନା ଅନୁସାରେ 12 ଏପ୍ରିଲ ଦିନ ଦ୍ୱିପହର ସମୟରେ ଏକ ଘରରେ ସଂଗଠିତ ଭାବେ ଦେହ ବ୍ୟବସାୟ ଚାଲୁଥିବା ବିଷୟରେ ଗୁପ୍ତ ସୂଚନା ପୋଲିସକୁ ମିଳିଥିଲା। ସୂଚନାକୁ ଗୁରୁତ୍ୱ ଦେଇ ପୋଲିସ ଶୀଘ୍ର ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଯୋଜନାବଦ୍ଧ ଭାବରେ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଘର ଭିତରେ ଅସଂଯତ ଅବସ୍ଥାରେ ଜଣେ ପୁରୁଷ ଓ ଜଣେ ମହିଳା ଧରାପଡ଼ିଥିଲେ। ତଦନ୍ତ ସମୟରେ ଏହା ଏକ ସଂଗଠିତ ରାକେଟ୍ ଥିବା ସ୍ପଷ୍ଟ ହୋଇଥିଲା, ଯେଉଁଠାରେ ଅନ୍ୟାନ୍ୟ ସହଯୋଗୀମାନେ ମଧ୍ୟ ସମ୍ପୃକ୍ତ ଥିଲେ। ପୋଲିସ ତତ୍କ୍ଷଣାତ୍ ପୀଡ଼ିତାଙ୍କୁ ସୁରକ୍ଷାରେ ନେଇ ଅଭିଯୁକ୍ତମାନଙ୍କୁ ଅଟକ ରଖିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବିଶ୍ୱଜିତ କନ୍ଥ, ରଞ୍ଜନ ମଲ୍ଲିକ, ଶାନ୍ତିଲତା ଭୋଳ ଓ ନବଘନ ଭୋଳ। ପଚରା ଉଚରା ସମୟରେ ମୁଖ୍ୟ ଅଭିଯୁକ୍ତ ଶାନ୍ତିଲତା ଭୋଳ ମହିଳାମାନଙ୍କୁ ଆଣି ଗ୍ରାହକଙ୍କ ସହ ଯୋଡ଼ି ଦେଇ ପ୍ରତି ଗ୍ରାହକ ପାଖରୁ ପ୍ରାୟ 700 ଟଙ୍କା ଆଦାୟ କରୁଥିବା କଥା ସ୍ୱୀକାର କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ମୋବାଇଲ ଫୋନ, ନଗଦ ଟଙ୍କା, କଣ୍ଡମ, ସିଗାରେଟ ପ୍ୟାକେଟ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ସେଥିପାଇଁ ଏକ ହୋଣ୍ଡା ଆଭିଏଟର ଗାଡ଼ି ମଧ୍ୟ ଜବତ ହୋଇଛି, ଯାହା ଏହି ରାକେଟରେ ବ୍ୟବହୃତ ହେଉଥିବା ସନ୍ଦେହ କରାଯାଉଛି। ଉଦ୍ଧାର ହୋଇଥିବା ପୀଡ଼ିତାଙ୍କୁ ଚିକିତ୍ସା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ତାଙ୍କୁ ସୁରକ୍ଷିତ ରଖାଯାଇଛି। ଏହି ଘଟଣାକୁ ନେଇ ତିର୍ତ୍ତୋଲ ଥାନାରେ ମାମଲା ରୁଜୁ ହୋଇଥିବା ସହ ବେଶ୍ୟାବୃତ୍ତି ନିବାରଣ ଆଇନ ଅନୁସାରେ ତଦନ୍ତ ଚାଲିଛି। ପୋଲିସ ଏହି ରାକେଟରେ ଆହୁରି କିଏ କିଏ ଜଡ଼ିତ ଅଛନ୍ତି, ସେଥିପାଇଁ ତଦନ୍ତକୁ ଚାଲୁ ରଖିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।